ଆରେ ସନା।
ଆଜ୍ଞା।
ଆରେ ତୁ କୁଆଡେ ଯାଇଥିଲୁ କି?
ମୁଁ?
ହଁ।
ମୁଁ ଗୋଟେ କଲିକତା ଯାଇଥିଲି।
କଲିକତା?
ଆଜ୍ଞା।
ଆରେ ଯଦି କଲିକତା ଗଲୁ, ତାହେଲେ ଗାଁ ସାଇ ସେବା କିଏ କରିବ?
ଆଜ୍ଞା, କି କଥା କହୁଛନ୍ତି ସାନ୍ତେ, କାଇଁ ମୋ ଭାରିଜା ପରା ଅଛି।
ତୋ ଭାରିଜା ଅଛି?
ଆଜ୍ଞା।
ଆରେ ଆଜିକୁ 4 ମାସ ହେଲା।
ହଁ।
ଗାଁ ସେବା ହୋଇନାହିଁ।
ହେଇନି?
ଦିନକ ପାଇଁ ଗାଁ ସାଇ ବାବୁ ସେ ଆସିନି।
ଆସିନି?
ନା।
ହଁ, ମୁଁ ପଚାରି ଦେଇ ସାଆନ୍ତ ମାନଙ୍କୁ।
ପଚାରେ।
ଓ ମଉସା, ମୋ ସ୍ତ୍ରୀ କି ଦେଖିଛ କି? ଆପଣଙ୍କର ସେବା କରୁନି?
ନାଇଁ ନାଇଁ।
ମଉସା ନାହିଁ କରୁଛନ୍ତି। ଆଉ ମଉସା 40 ହେଇଗଲାଣି। ଓ ଭାଇ, ମୋ ସ୍ତ୍ରୀ କି ଦେଖିଛନ୍ତି କି? ଆପଣଙ୍କ ସେବା କରୁନି ନା?
ନା ନା।
ସେ ଭାଇ ଥଣ୍ଡା ପିଇବାରେ ବ୍ୟସ୍ତ ଅଛନ୍ତି। ଆଉ ସାନ୍ତେ।
ହଁ।
କେତେ ଦିନ ହେଲା ଗଲାଣି?
4 ମାସ ହେଲା ଆସୁନି।
4 ମାସ ହେଲା ଆସୁନି?
ନାଇଁ।
ଭଲ କଥା ତ। ହଁ, 4 ମାସ ହେଲା ସିଏ ଆସୁନି, ମୋର ମୁଁ ମତେ ବି କିଛି ଜଣାଉନି।
ଆଉ ତୁ ତ ଗଲୁ କଲିକତା କହୁଛୁ, ତତେ ଜଣେଇବ କଣ?
ଆଉ ମୁଁ ତ ସେଠି ଗୋଟେ ବଡ ଚାକିରିଟେ ପାଇଯାଇଛି।
ଆରେ ସନା।
ଆଜ୍ଞା।
ତୋର କେତୁଟା ସ୍ତ୍ରୀ କି?
ଆଜ୍ଞା, ମୋର ଦୁଇଟା।
ଦୁଇଟା?
ହଁ, ଆଗେ ଗୋଟେ ବାହା ହେଇଥିଲି ଯେ ସେଟା କାଣ୍ଡ ସର ରୋଗରେ ମରିଗଲା।
ହଁ।
ଏ ପଛ ମାଇଗ୍ରେନକୁ ଆଣିଲି ଯେ କହନି କହନି, ଇଏ କଥାରେ ଅଛି ଆଜ୍ଞା। କଥାରେ ଅଛି, ଇଏ ସ୍ତ୍ରୀ କି ଆଉ ପାରି ହଉନି।
ହଁ।
ନା, ଇଏ ଯୋଉ ଭଳିଆ କରୁଛି, ମୋ ଦାଣ୍ଡରେ ହାଟରେ ଚଲେଇ ଦେଲାଣି। ଚଲେଇ ଦଉନି, କଣ କରିବି ସାନ୍ତେ?
ସନା।
ଆଜ୍ଞା।
ଜାଣିଛୁ?
ଆଜ୍ଞା।
ଏ ସାହିରେ ଯୋଉ ଟୋକା ଅଛନ୍ତି, ତାଙ୍କୁ ଧରିକି ଯାଉଛି ଫିଲ୍ମ ଦେଖି ବରମ୍ବା।
ହଁ, କି କଥା କହୁଛନ୍ତି ସାନ୍ତେ, ସେ ଫିଲ୍ମ ଦେଖିକି ଯାଉଛନ୍ତି?
ଆଉ ସେ ତ ଫିଲ୍ମ ଦେଖିବାରେ ଧୁରନ୍ଧର, ଆଉ ସେବା କଣ କରିବ?
ଆଚ୍ଛା ସାନ୍ତେ, ଏତେ କାଣ୍ଡ ହେଇଯାଇଛି?
ହଁ।
ଏ ଶଳା ଆସୁ ଶାଳୀ ମାଇକିନା, ଆଜି ତା ଥାଇଲାଣ୍ଡ ଫଟେଇବି।
ସନା।
ଆଜ୍ଞା।
ତା କଥା ଶୁଣିବୁ?
କହିଲେ ସାନ୍ତେ, କଣ କଣ ସବୁ କରିଛି?
କପାଳଟା ତୋର ଫଟାରେ ସନା।
ସାନ୍ତେ।
କପାଳଟା ତୋର ଫଟା। କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ତୋ ମାଇପନିତି ଫିଲ୍ମ ଯାଉଛି ସନା।
ଆଜ୍ଞା, ଟିକେ ଟିକେ।
ହଁ।
ଆପଣ ତାହେଲେ ଦେଖିକି ସମ୍ଭାଳି ପାରୁନାହାନ୍ତି ଆଉ।
ଆରେ କେମିତି ସମ୍ଭାଳିବ କହୁନୁ?
ଆଜ୍ଞା।
ହଁ।
ହଁ, କଣ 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 କରୁଛି ଟିକେ କହିଲେ।
ଆଉ ଟୋକା ହେଲେ ହଟ ହଟାରେ ସନା, କପାଳଟା ତୋର ଫଟା। ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି ସନା।
ଆଜ୍ଞା।
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, ଆଉ କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ବାବା। ସାନ୍ତେ।
ହଁ।
ଏତେ କାଣ୍ଡ କରି ଯାଇଛି।
ଆଉ
ସାନ୍ତେ, ତା ଆସିଲେ ତା ଏରିଆ ଫଟେଇବି, ତାର ଦିନକୁ ମୋର ଦିନେ।
ସିଏ ତ ନିଶ୍ଚୟ ଆସିବ।
ଆଜ୍ଞା।
ହଁ।
ଏ ସାନ୍ତେ ମାନେ ଭାରି ଭଦ୍ର ଲୋକ।
ହଁ।
ଆଇଲା ବେଳକୁ ଲୁଗା ପଟା ସେ ଦେଇଛନ୍ତି।
ହଁ।
ଯାଉଛି ସଫାସୁତୁରା କରିବି।
ହଁ।
ସେ ଶାଳୀ ମାଇକିନା ଆଇଲେ ତା ଏରିଆ ଫଟେଇବି ଆଜି।
ହଁ, ହଉ।
ସାନ୍ତେ, କଣ ଆଣିଛି ଜାଣିଛନ୍ତି?
କଣ ଆଣିଛ?
ଗେଞ୍ଜା, ଗେଞ୍ଜା।
ଗେଞ୍ଜା?
ହଁ, ଗେଞ୍ଜା, ଗେଞ୍ଜା ଯୋଉ ଛୋଡୁଛନ୍ତି।
ହଁ।
ହଁ, ସେଥିରୁ ପୁଳାଏ ଆଣିଛି।
ହଁ।
ଆମ ଯୋଉ ଚାନ୍ଦି ଶୁଖୁଆ, ସେଥିରୁ ଆଣିଛି, ତାକୁ ଖାଇବି।
ହଁ,
ଚାନ୍ଦି ଶୁଖୁଆ ଖାଇ ଗେଞ୍ଜା ପିଇକି ଶୋଇବି।
ଆଉ ଆସ୍କା ଫଟି?
ଆସ୍କା ଫଟି ଆଉ କଣ ଜୀବନ ମାଟି ସାନ୍ତେ, ଆଉ କଣ ଅଛି? ଏମିତିଆ ତ ହେଇଗଲାଣି ମୂର୍ଖ ଲୋକ ଆଜ୍ଞା। ଆଉ ହଁ, ମୁଁ ଯାଉଛି, ଲୁଗାପଟା ତକ ସବୁ କାଚିଦେବି।
ହଁ। ହଁ।
କାଚି ଦେଇକି ସାନ୍ତ ମାନଙ୍କୁ ଦେଇ ଦେଇକି ଟିକେ ଘରେ ରେଷ୍ଟ ନେବି।
ହଁ, ହଉ।
ସେ ଶାଳୀ ମାଇକିନା ଆସିଲେ କେତେ, ନ ଆସିଲେ କେତେ, ଆଇଲେ ତାର ଏରିଆ ଫଟେଇବି।
ହଁ, ହଉ।
ହଉ ସାନ୍ତେ, ଯାଉଛି।
ହଁ ହଁ।
ଲୁଗାପଟା କାଚି ଦେଇକି ସାନ୍ତ ମାନଙ୍କୁ ଦେଇଦେବି ଆଉ।
ହଁ, ଯା ଯା।
ହଁ ସନା।
ମୋ ଗଣ୍ଠିଲି ଭିତରେ ଗୋଟେ ଧଣ୍ଡ ସାପ ପଶି ଯାଇଛି।
ଧଣ୍ଡ ସାପ?
ଆଜ୍ଞା।
ଆରେ ତୁ କେମିତି ଜାଣିପାରିଲୁନି?
ଆଜ୍ଞା ସାର୍, ପଶି ଯାଇଛି ଆଜ୍ଞା, କହନ୍ତୁନି ଯୋଉ ଗନ୍ଧ ହଉଛି ଆଉ ସାର୍, ଭାରି ସରମର କଥା, ମୁଁ କହିପାରିବିନି।
ଆରେ ଧଣ୍ଡ କି କଣ ଭଲ ଦେଖେ।
ହଉ ସାନ୍ତେ, ଏଇଟା ମୋ ପେଡି ଭିତରେ ପୁରେଇ ଦେଇ ତାପରେ ସାନ୍ତେ କଥାବାର୍ତ୍ତା ହବା।
ହଁ ହଉ।
ସାନ୍ତେ।
ହଁ।
ମୁଁ ଯାଉଛି, ସାନ୍ତ ମାନଙ୍କର ଲୁଗାପଟା ଦେଇ ଦେଇ ମୁଁ ଟିକେ ରେଷ୍ଟ ନେବି।
ହଁ, ହଉ।
ଶାଳୀ ଭାଙ୍ଗିନା ଆସୁ, ତାର ଦିନକୁ ମୋର ଦିନେ।
ହଁ ହଉ।
ହେଇଠି ସାନ୍ତେ, ହେଇଠି।
ହଁ, ଝିଅ।
ଡେଉଁଛି ଡେଉଁଛି।
ଝିଅ।
ଏ ନାଲି ଆମ୍ବ।
ଝିଅ।
ହଁ ମଉସା।
ଆଉ ଦିଏ ନା।
ସାନ୍ତେ।
ହଁ।
ଆପଣ କଣ ଜାଣିପାରୁନାହାନ୍ତି?
ନାଇଁ ବା, ମଉଲା ଲୋକ ଜାଣିପାରୁନି।
ସେତେବେଳୁ ଆସି ଗୋଟେ ଲମ୍ବା ଚଉଡ଼ା ଦଣ୍ଡବତ ହେଲେଣି, ଆପଣ କହୁଛନ୍ତି ଢିଏ ନା।
ତୁ ଦଣ୍ଡବତ ହଉଛୁ?
ହଁ ମୁଁ।
ଆଉ ମତେ କହୁଛୁ ସାନ୍ତେ ମୁଁ ଡେଉଁଛି।
ସାନ୍ତେ, ତାହେଲେ ଜାଣିପାରୁନାହାନ୍ତି?
ନାଇଁ ବା, ଜାଣିପାରୁନି।
ଡିଆଁ ମାନେ ମୁଣ୍ଡିଆ ସାନ୍ତେ।
ହଁ।
ହଁ ସାନ୍ତେ।
ଆରେ ଆମେ ଏତେ କଥା କଣ ଜାଣିବୁ?
ହଉ ତାହେଲେ ସାନ୍ତେ।
ହେଲୋ ଝିଅ।
ଆଜ୍ଞା ସାନ୍ତେ।
ଏତେ ସଜବାଜ ହେଇକି ତୁ କୁଆ ଯାଇଥିଲୁ?
ସାନ୍ତେ।
ହଁ।
ଏ ଟିକେ ବୁଲିବାକୁ ଆସିଥିଲି ଆଉ।
ବୁଲିବାକୁ ଯାଇଥିଲୁ?
ହଁ ସାନ୍ତେ।
ତୁ କାହାକୁ ଖୋଜିଲା ଭଳିଆ ଜଣା ପଡୁଛି।
ସାନ୍ତେ।
ହଁ।
କାହାକୁ ଖୋଜୁଛି କହୁଛନ୍ତି?
ହଁ।
ସେଟା କୁଆଡେ ଯାଇଛି ଯେ ଆଜି ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ହଁ।
ତାକେ ହିଁ ଖୋଜିବାକୁ ଆସିଥିଲି, ଆଉ କାହାକୁ?
ତାଙ୍କେଇ?
ହଁ।
ତାଙ୍କେଇ ମାନେ?
ସିଏ ମୋ ବର।
ତୋ ବର?
ହଁ ମଉସା।
ତୁ ଝିଅ ସିନା ଠିକରେ କହିଲା ଜାଣିବୁ।
ସାନ୍ତେ, ସିଏ ମୋ ସ୍ୱାମୀ।
ବର ସ୍ୱାମୀ ଡେଉଁଛି, ଏରା କି କଥା?
ତାହେଲେ ସାନ୍ତେ କେମିତି ବୁଝେଇଲେ ବୁଝିବେ?
ଖାଣ୍ଟି ଓଡିଆରେ କହିଲା ଆମେ ବୁଝିବୁ ନା।
ଖାଣ୍ଟି ଓଡିଆରେ ବୁଝେଇବି?
ହଁ।
ତାହେଲେ ଶୁଣନ୍ତୁ, ସିଏ ମୋର ଘଇତା ଘଇତା ଘଇତା।
ଝିଅ।
ହଁ ସାନ୍ତେ।
କଣ କହିଲୁ, ଘଇତା?
ଘଇତା।
ଆରେ ଘଇତା କଣ?
ହଁ ସାନ୍ତେ, ଖାଣ୍ଟି ଓଡିଆରେ ବୁଝେଇଲିନି, ପୁଣି କହୁଛନ୍ତି ଘଇତା କଣ?
ଘଇତା ତ କେତେ ଅଛନ୍ତି।
ସାନ୍ତେ।
ହଁ।
ମୁଁ ଶୁଣିଛି ସିଏ କାଳେ ମୋର ଆସିଛନ୍ତି।
ସିଏ ଆସିଛି ଯେ।
ହଁ ସାନ୍ତେ।
ତୁ ଘଇତା କହୁଛୁ, ଆମେ କେମିତି ଜାଣିବୁ? ତା ନାଁଟା ସିନା କହିଲେ ଜାଣିବୁ।
ସାନ୍ତେ।
ହଁ।
ସେ ଯୋଉ ସନ୍ନା ସେଠି।
ସନ୍ନା ସେଠି?
ହଁ ସାନ୍ତେ।
ହେଲୋ ଝିଅ।
ହଁ ଆଜ୍ଞା ସାନ୍ତେ।
ତୁ ସନ୍ନା ସେଠି ଭାରିଟା ହଲ ହଲି।
ହଁ ସାନ୍ତେ, ମୁଁ ହଲ ହଲି।
ଆ ତୁ ସେ କଥା କହୁନୁ, ମତେ ବୁଲେଇ ବାଙ୍କେଇକି ପଚାରୁଛୁ।
ସାନ୍ତେ।
ହଁ।
ଆପଣ ଦେଖିଛନ୍ତି?
ଏ ଝିଅ।
ହଁ ସାନ୍ତେ।
ସେ କାଲିଠାରୁ ଆସିଲାଣି।
ଆସିଲାଣି?
ହଁ।
ଏ ବାଡି ପଶାକୁ କଣ ଜଣା କି, ପେଟେ ମଦ ପିଇ ଦେଇ କୋଉଠି ପଡିଥିବ।
ଏ ଝିଅ।
ହଁ ସାନ୍ତେ।
ସେ କାଲିଠାରୁ ଆସିକି ମତେ ପଚାରୁଥିଲା।
ହଁ ସାନ୍ତେ, କଣ ପଚାରୁଥିଲେ?
ପଚାରୁଥିଲା, ମୁଁ ତାକୁ ଯାହା କହିବା କଥା କହିଲି।
ଆଜ୍ଞା ସାନ୍ତେ।
ଆସ୍କା ପଟି ଆଉ ଚିଲମ ଧରିକି ବୁଲୁଛି ଆଉ।
ହଁ। ହଁ ସାନ୍ତେ, ମୁଁ ବିଶ୍ୱାସ କରୁଛି ଏଇ କଥାକୁ।
ହଁ?
ତାହେଲେ ମୁଁ ସାନ୍ତେ ଯାଇ ଟିକେ ଦେଖି ଆସେ।
ହେଲୋ ଝିଅ।
ହଁ ସାନ୍ତେ।
ତୁ କେତେ ନମ୍ବର ତାର?
ମୁଁ?
ହଁ।
Sir, second.
ସେକେଣ୍ଡ?
ହଁ ସାନ୍ତେ।
ତାହେଲେ ତୁ ଜମା ତାକୁ ମାନୁ ନଥିବୁ ଆଉ।
ମାନୁନି?
ନା।
ସାନ୍ତେ, ସେ ଯେମିତି ପେଟେ ପେଟେ ମଦ ପିଇକି ପଡିବ, ତାହେଲେ ମୁଁ ତ ନିହାତି ଗୋଟେ ଧରମ ଭାଇ ଖୋଜିବି ନା।
ହଁ, ଆଲୋ ଝିଅ।
ହଁ ସାନ୍ତେ।
ଏ ସଂସାରରେ ଆଉ କିଏ ମଦ ପିଉନି କି?
ସାନ୍ତେ, ମଦ ପିଇ ପିଇ ସମସ୍ତେ ଗଲେଣି, ଖରାପ ହେଇଗଲେଣି।
ହଁ, ହଁ।
ହଁ ସାନ୍ତେ।
ତୁ ତାହେଲେ ତୋ ସ୍ୱାମୀକୁ ବାଟକୁ ଆଣୁଛୁ ନାଇଁ?
ହଁ।
ହଉ, ତାକୁ ଦେଖେ, ସେ ଉପରେ ସେ ଯାଇଛି କି ଘର ଆଡେ ଯାଇକି ଦେଖ।
ହଉ ତାହେଲେ ସାନ୍ତେ, ମୁଁ ଟିକେ ଦେଖି ଆସେ।
ହଁ, ଦେଖ ଦେଖ।
ସାନ୍ତେ।
ହଁ ଝିଅ।
ଆପଣ ଜାଣିଛନ୍ତି?
କଣ?
ମୁଁ ଗଲା ବେଳକୁ ନୁହେଁ, ବାହାରୁ ଏତେ ବଡ ଗୋଟେ ପକେଇ ଦେଇକି ଯାଇଥିଲି।
ହଁ, କଣ?
କଣ ମୋ ସାନ୍ତେ, ତାଲା।
ତାଲା?
ଏ ଆସି ଦେଖିଲା ବେଳକୁ କୋଉ ବାଡି ପଶା ରହିଜଳା ସେ ଘର ଭିତରେ ପଶିଛି ଯେ ବନ୍ଦ କରିକି ରଖିଛି।
ଘର ଭିତରେ ପଶି ଯାଇଛି?
ହଁ ସାନ୍ତେ।
ତାଲାଟା ଗଲା କୁଆଡେ?
ତାଲାଟା କୁଆଡେ ଗଲେ, ଯୋଉ ବାଡି ପଡା ପଶିଥିବ ସେଇ ବାଡି ପଡା ଭାଙ୍ଗିଥିବ।
କଣ କହିଲୁ?
ଯୋଉ ବାଡି ପଡା ପଶିଥିବ ସେଇ ବାଡି ପଡା ଭାଙ୍ଗିଥିବ।
ହଁ।
ହଁ ସାନ୍ତେ।
ଆରେ ସନା ଆଉ ପଶିନି ତ?
ଏଇ ମୁଁ ତ ଜାଣିନି ସାନ୍ତେ, ତଥାପି ଡାକୁଛି।
ହଉ, ଡାକ ଡାକ।
ମୋ ଘରେ କିଏ ଅଛ, କବାଟ ଖୋଲ। ମୋ ଘରେ କିଏ ଅଛ, କବାଟ ଖୋଲ। ସାନ୍ତେ, କବାଟ ଖୋଲୁ ନାହାନ୍ତି ସାନ୍ତେ।
ଖୋଲୁ ନାହାନ୍ତି?
ନା ସାନ୍ତେ।
ତାହେଲେ କଣ କରିବୁ?
ତାହେଲେ କଣ କରିବି କହୁନାହାନ୍ତି?
ଟିକେ ଗେଲେଇକି ଡାକୁନୁ।
ଗେଲେଇକି ଡାକିବି?
ହଁ।
ହଉ ତାହେଲେ ସାନ୍ତେ, ଆପଣ କହୁଛନ୍ତି ବୋଲି ଡାକୁଛି ଆଉ।
କାଳେ ଖୋଲିବ।
ହଉ ତେବେ ସାନ୍ତେ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତୁମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତୁମେ ଯଦି ମୋର ବୁଢାକୁ କହିବ ଦବରେ ଟେଙ୍ଗା ପାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ।
ହଁ ଝିଅ।
ଆପଣ କହିଲେ ବୋଲି କେଲେଇକି ଗେଲେଇକି ଯାହା ଯେମିତି କହିଥିଲେ ମୁଁ ଡାକିଲି, ତଥାପି ଘର କବାଟ ଖୋଲୁନି।
ଖୋଲୁନି?
ନା ସାନ୍ତେ।
ତାହେଲେ କଣ କରିବୁ?
ସାନ୍ତେ, କବାଟ କଣ କରିବି କହିଲେ ଆପଣ?
ହଁ, ହ୍ୟାଲୋ ଝିଅ।
ହଁ।
ମୁଁ ଗୋଟେ କଥା କହୁଛି।
କହୁନାହାନ୍ତି ସାନ୍ତେ।
କବାଟକୁ ଭାଙ୍ଗି ଦେ।
ସାନ୍ତେ।
ହଁ।
ଭଲ କଥା କହୁଛନ୍ତି। ମୁଁ ତ ଛାର ଗରିବ ମଣିଷଟିଏ, ଯଦି ଏ କବାଟ ତାଲା ଭାଙ୍ଗିଦେବି ତାହେଲେ ତାଲାଟି କୋଉଠୁ ଆଣିକି ଲଗେଇବି?
ତୁ?
ହଁ ସାନ୍ତେ।
ଯୋଉ ଧରମ ଭାଇ କରିଛୁ।
କଣ କହିଲେ ସାନ୍ତେ?
ଧରମ ଭାଇ।
ଧରମ ଭାଇ?
ହଁ।
ତାଙ୍କଠୁ ମାଗି ଆଣିକି ଲଗେଇବି?
ହଁ, ସେ ଦେବେ ନା।
ତାହେଲେ କହୁଛନ୍ତି ତ ମୁଁ ଭାଙ୍ଗୁଛି।
ଆଉ ଭାଙ୍ଗେ।
ମୋ ଘରେ କିଏ ଅଛ, କବାଟ ଖୋଲ। ମୋ ଘରେ କିଏ ଅଛ, କବାଟ ଖୋଲ। ମୋ ଘରେ କିଏ ଅଛ, କବାଟ ଖୋଲିବ। ଯଦି ଭାଙ୍ଗିଲି, ଏଇଠି ଭାଙ୍ଗିଲି, ଭାଙ୍ଗିଲି ଏଇଠି।
ହଁ ସନା।
ସାନ୍ତେ।
ମତେ କିଏ ନାତ ମାଇଲା ବିରି ଲାଗିଲା।
ତତେ କିଏ ନାତ ମାଇଲା?
ହଁ ସାନ୍ତେ।
ଆସ୍କା ପଡି ପ୍ରବଳ ପିଇଛୁ ବୋଧେ ଆଉ।
ମୁଁ ଆସ୍କା ପଡି ପ୍ରବଳ ପିଇଛି ନାଇଁ ସାନ୍ତେ, ମତେ କିଏ ଗୋଟେ ମାଇଲା।
ନା ଗଞ୍ଜେଇ ଖାଇଛୁ? ତତେ କିଏ ମାଇଲା?
ହଉ ସାନ୍ତେ, ମୁଁ ଟିକେ ଦେଖେ।
ଦେଖ ଦେଖ।
ସାନ୍ତେ।
ହଁ।
ଏଟା କିଏ ଗୋଟେ ଭୂତ ଠିଆ ହେଲା ପରା ଠିଆ ହେଇଛି।
ଭୂତ?
ହଁ ସାନ୍ତେ।
ଆଉ ତୋ ଘରେ ତ କେହି ରହୁନାହାନ୍ତି, ଭୂତ ପଶିବେନି ଆଉ କଣ?
ସାନ୍ତେ।
ହଁ।
ଠିକ ମନେ ପଇଲା।
କଣ?
ଇଏ ତାହେଲେ ଅଙ୍ଗନବାଡି ଦିଦି ଆଉ।
ଏ ନାଲି ଆମ୍ବ। ଅଙ୍ଗନବାଡି ଦିଦି ତୋ ଘରେ କଣ ଅସୁବିଧା ହେଇଛି କି?
ଧରିକି ଆଇଛନ୍ତି ଆଉ। ଆଜ୍ଞା।
ହଁ।
ଛତୁଆଟା ନେଇ ଯାଇଥିଲି।
ହଁ।
ଅଣ୍ଡା ଦିଟା ଛାଡି ଦେଇ ଯାଇଥିଲି।
ତାହେଲେ ଅଣ୍ଡା ଦେବାକୁ ହଁ, ତାହେଲେ ଦେଖି ପଚାରେ।
ଆଇଛନ୍ତି ଆଉ। ପଚାରି ଦଉଛି, ପଚାରି।
ହଁ।
ଓ ଦିଦି, ତମର କଣ ଅଣ୍ଡା ଛତୁଆ ସେଲ ହେଲାନି କି? କରୋନା ପରା ପଳେଇଲାଣି। ସାନ୍ତେ।
ହଁ।
ଇଏ କଣ ଦିଦି କିଛି କହୁନାହାନ୍ତି?
କିଛି କହୁନାହାନ୍ତି?
ନା।
ତା ମାନେ ଦିଦି ହେଇନଥିବେ।
ହଉ ତାହେଲେ ଆଉ ପଦଟେ ପଚାରୁଛି ସାନ୍ତେ।
ହଁ, ପଚାରେ।
ଓ ଦିଦି, ତମର ଟିକେ ଦେଖେଇଲ।
କିଏ କିରେ ବାରି ପଡା ତୁ? ହଉ ତୁ ତମର ଦେଖେଇଲ।
ହଏ ସାନ୍ତେ।
ହଁ।
ଇଏ କଣ ଏମିତି ଇଂରାଜୀରେ କଣ ଏମିତି ଖାଲି କହିଦେଇ ଯାଉଛି, ଗାଳି ଦେଇ ଯାଉଛି।
ଗାଳି ଦଉଛି?
ହଁ।
ତତେ କଣ କହିଲା ବାଢିକି ଖାଇଦେ ବୋଲି?
ତାହେଲେ ସାନ୍ତେ।
ହଁ।
ମୁଁ ତାକୁ ଆଉ ପଦେ ପଚାରୁଛି।
ପଚାରେ।
ଓ ଦିଦି, ତମର ମୁହଁଟା ଟିକେ ଦେଖାଉନ।
ଯଦି ସେତେବେଳେ ସେଇ କଥାଟା କହିଥାନ୍ତ, ତାହେଲେ ମୁଁ ଦେଖିଥାନ୍ତି।
ହଁ। ଆଉ ତମେ ଜାଣିପାରୁନ ବୋଧେ ଆଉ।
ହଉ ତାହେଲେ ଦେଖଉଛି। କିନ୍ତୁ ମା, ମତେ ତ ଲାଗୁଛି କାହିଁ ତାଙ୍କ ପାଟି ଶୁଭିଲା ଭଳିଆ। ମୁଁ ଯାଇ ଥରେ ଦେଖି ଆସେ।
ଆ ଆ ଆ ଆ ଆ ଆ ଆ ଆ, ଦେଖ ଦେଖ, ଆ ଆ ଆ।
ନମସ୍କାର। ଭାବିଲେ ଭାବୁଛି ଚାହିଁଲେ ଦେଖୁଛି, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହଏ ସାନ୍ତେ।
ହଁ।
ଇଏ କେତେ ସୁନ୍ଦରିଆ ଦେଖାଯାଉଛି।
ସୁନ୍ଦରିଆ ଦେଖାଯାଉଛି?
ହଁ।
ସେ କିଏ ଚିହ୍ନିଲୁଣି? ଚିହ୍ନିଲୁଣି କିଏ?
ପରା ମୋ ସ୍ତ୍ରୀ ହଲ ହଲି।
ତୋ ସ୍ତ୍ରୀ ହଲ ହଲି?
ହଁ।
ହେଇଟି।
ହଁ।
ତମେ ବୋଲି ମୁଁ ଜାଣିନଥିଲି। ହେଇଟି ବିସ୍କୁଟ ହଉଛି।
ଶାଳୀ ମାଗିନା କହୁଛି ବିସ୍କୁଟ ହଉଛି। କାଟିଲା।
ହଁ।
ହେଇଟି।
ହଁ।
ତମେ ମତେ ଏତେ ଜୋରେ କଣ ପାଇଁ ମାରିଲ?
ଏ ଗେଲ କରୁଥିଲି ଆଉ।
ମତେ କଣ ଖୋଜୁଥିଲ କି?
ହଁ, ଖୋଜୁଥିଲି।
ଡାକିଲ କି ତମେ ମତେ ଖାଲି ବାପା, ତମେ ମତେ ଖାଲି ବାପା। ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘର ଚାଲି, ଯାଇଥିଲି ମୁଇଁ ବାପ ଘର ଏକା ଏକା।
ଶାଳୀ ମାଗିନା କହୁଛି ବାପ ଘରକୁ ଯାଇଛି। ଆଜି ଆଜି ମରଣ ବେଳା।
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ। ଯାଇଥିଲି ମୁଇଁ ବାପ ଘର ଚାଲି, ଯାଇଥିଲି ମୁଇଁ ବାପ ଘର, ଫେରୁଛି ମୁଁ ଏକା ଏକା। ବୋଉକୁ ମୋର ବଡ଼ ବେମାର, ବାପାଙ୍କୁ ମୋର ଟଙ୍କା। ଯାଇଥିଲି ମୁଇଁ ବାପ ଘର ଚାଲି, ଯାଇଥିଲି ମୁଇଁ ବାପ ଘର ଚାଲି, ଫେରୁଛି ମୁଁ ଏକା ଏକା।
ନା, ସତ କଥା କହ, କୁଆଡେ ଯାଇଥିଲୁ? ଏ ସାନ୍ତେ ମାନେ କଣ ମିଛ କଥା କହୁଛନ୍ତି? ଧରମ ଭାଇ ପୁଞ୍ଜାଏ କରିକି କୁଆଡେ ଫିଲ୍ମ ଦେଖିବାକୁ ଯାଉଛୁ? ଆଜି ତୋର ନିସ୍ତାର ନାହିଁ, ଏରିଆ ଫାଟିବ।
ଶୁଣ।
ହଁ।
ସତ କଥା କହୁଛି, ମୋ ବୋଉକୁ ନା କାଣ୍ଡସର ରୋଗ ହେଇଥିଲା।
ତୋ ବୋଉକୁ କାଣ୍ଡସର ରୋଗ ହେଇଥିଲା?
ସେଇଥିପାଇଁ ଯାଇଥିଲି ମୁଁ।
ହଁ, ତୋ ବୋଉକୁ ଗୋଟେ ବଡ ଧନୁସୁର ହେଇଥିବ ନା, କହୁଛି କାଣ୍ଡସର। ଏ ସାନ୍ତେ।
ହଁ।
ଇଏ କଣ କହୁଛି, ମୋ ବୋଉକୁ ଗୋଟେ କାଣ୍ଡସର ରୋଗ ହେଇଥିଲା।
ଆରେ କାଣ୍ଡସର ନା ଧନୁସର?
କେଜାଣି ସାନ୍ତେ, ହେଟା ମୂର୍ଖ ଲୋକ ଆଜ୍ଞା, ମୋ ମୁଣ୍ଡରେ ପଶୁନି।
ଆରେ ସେଇଟା କାଣ୍ଡସର ନୁହଁ ସନା।
ହଁ।
ସେଟା କ୍ୟାନ୍ସର ହେଇଥିବ, କ୍ୟାନ୍ସର।
କ୍ୟାନସର?
ସେଇଟା।
ଆଜ୍ଞା, ମୁଁ ତ ମୂର୍ଖ ଲୋକ, ମୁଣ୍ଡରେ ପଶୁନି, କଣ କହିବି ଆଜ୍ଞା। ଏ ଶାଳୀ ମାଇକିନା, ସତ କଥା କହ, କୁଆଡେ ଯାଇଥିଲୁ?
କହିଲି ତ ଗୋଟେ ଥର।
ଆଁ?
ମୁଁ ବାପ ଘରକୁ ଯାଇଛି।
ଆ ତୋର ସତରେ କୁଣ୍ଡିଆଣି ଦୋଷ ଅଛି ଆଉ।
ତୁମେ ଆଚ୍ଛା କହିଲ, ମୁଁ କଣ କଲେ ତମେ ବିଶ୍ୱାସ କରିବ ମୁଁ ବାପ ଘରକୁ ଯାଇଥିଲି?
ଆଉ ଶାଳୀ ମାଇକିନା, ସତ କଥା କହିବୁ ନା ଏ ସନା ସେଠି ମୋଳି ଦେଖିବୁ।
କହିଲ।
କରୁ ତୁ ବେଶୀ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲ ଆଲ ରଜ କିଲ, କେତେ ମୁହଁ ବଢି ଯାଏ ତୋର।
କହିଲ, ତମେ ଏତେ ଜୋରେ ମତେ କଣ ପାଇଁ ମାରିଲ?
ତତେ?
ହଁ।
ଗେଲ କରୁଥିଲି ଟିକେ, ଆଜି ବହୁତ ଦିନ ପରେ ଆଇଛ, ଟିକେ ଗେଲ କରୁଥିଲି ଆଉ।
ଗେଲ କରୁଥିଲ?
ହଁ।
ମତେ ଯୋଉ ଗେଲ କରି ଆସେ।
ତତେ ଗେଲ କରି ଆଉଛି?
ହଁ।
ଆଉ ଟିକେ କଲୁ କଲୁ, କେମିତିଆ ଗେଲ?
ତାହେଲେ ଶୁଣ।
ହଁ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଛତରା ତୋର। ରଜା କରେ ଆରେ ରଜା କରେ, ରୁଆ ପାଟି ଚୁ ବନ୍ଦ କର। ଓଇ ଜୋରେ।
ସାନ୍ତେ।
ହଁ ସନା।
ଯାହା ହଉ, ଗୋଟିଏ ବି ସ୍ତ୍ରୀ ଆଣିଛି। ଆଉ ମତେ ଭାରି ବିଞ୍ଚି ଦଉଥିଲା, କାଠୁ ଗୋଟେ ଖଣ୍ଡିଆ ବିଞ୍ଚଣା ଆଣିକି ମତେ ବିଞ୍ଚୁଛି ହୋ।
କେତେ ଗେଲ।
ହଁ, ଖଣ୍ଡିଆ ବିଞ୍ଚଣା ଆଣିକି ବିଞ୍ଚୁଛି।
ଗେଲ କରୁଥିଲି।
ଆଉ ଗରମ ଦିନ ତତେ ଭଲ ଲାଗୁଥିବ ଆଉ।
କାହିଁ ପଚାର ତ, ମତେ ଏସି ଲଗେଇଲା ପରି ଲାଗୁଛି ଆଉ।
ହଁ।
ହେଇଟି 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 ମ ଗେଲ କରୁଥିଲି।
ଗେଲ କରିଦେଲୁ, ତୋ ଗେଲଟା ଏମିତି ଥଣ୍ଡା ଲାଗୁଛି। ଆଉ ଟିକେ କରିଦେଲୁ ଗେଲ, ମୁଁ ଟିକେ ଆଉ ଟିକେ ସାଥୀ ବହୁତ ଦୂରରୁ ଆଇଛି। ହଁ, ଟିକେ କରିଦେଲୁ।
କରିବି କରିବି।
ହଁ, କି ଥଣ୍ଡା।
ଯାହା ହଉଛ ତମେ।
ଏ ସାନ୍ତେ।
ହଁ।
ଏ କଣ କାଟିଲା?
କାଟିଲା?
ହଁ।
ଫ୍ୟାନ ପତା କଟିଗଲା କିରେ?
କେଜାଣି କଣ ହେଇ ସାନ୍ତେ, ମୁଁ ଜାଣିନି କଣ କେରେ ଯୋଡ଼େ କଣ। ଏଟା କଣ ଫାଟିଗଲା ପରି ଲାଗିଲାଣି।
ଗେଲଟା ବଢିଆ ଲାଗିଲା।
ଭଲ ଲାଗିଲା?
ହଁ।
ହେଁ ସାନ୍ତେ, ଇଏ କଣ ସ୍ତ୍ରୀ ଲୋକ ହେଇକି ଘୋଡା ଚଲା ପରି ମୋ ଉପରେ ଚଢି ଯାଉଛି।
ତୋ ଏରିଆ ଫଟେଇ ଦବ ସନା।
ଏରିଆ ଫଟାଇ ଦବ?
ହଁ।
ଏ ଦେଖିଛି ସନା ସେଠି ମୂଳି, ତା ଥାଇଲାଣ୍ଡକୁ ମୁଁ ଏପଟ ସେପଟ କରିଦେବି।
AC AC.
ଏ ଶାଳୀ ମାଇକିନା, ସତ କଥା ଚିହ୍ନିଲୁ? ଚିହ୍ନିବୁ? ଆଲ ଲଜ ଚାରି ନାରୀ କିମ୍ପା ଗଲୁ ବାପ ଘର ତୁ ଚାଲି, ରଜ କିଲ ଆଲ ରଜ କିଲ, ତତେ ମତେ ହେଲେ ନ ପଚାରି। ହଁ, କା ବୁଦା ତଳେ କା ଖଟ ତଳେ ପଶି ଯାଉଛି, କେମିତି ଲାଗିଲା? ତୋ ମୁହଁକୁ ସରମ ଲାଗୁନି? ହେଁ?
ମୁଁ ବୁଦା ତଳେ ବସିଥିଲି।
ଆଜି ତୋର ଏରିଆ ଫଟେଇ।
ମୁଁ ବୁଦା ତଳେ ବସିଥିଲି। ପଚାରିଆ ଟିକେ ସାନ୍ତଙ୍କୁ ପଚାରିଆ। ବାପ ଘର ଗଲେ ଝିଅ ତୋ ଚାରି କେମିତି ହୋଇଲା କୁହ। ରଜ କରେ ଆରେ ରଜ କରେ, ପୋଡୁ ତୋର।
ହଁ ସନା।
ଇଏ କଣ କିଏ କି ମାଡ଼ ଦଉଛି, ମୋର ଏରିଆ ଫାଟିଗଲାଣି।
ତୋ ପେଣ୍ଟ ଚଡ଼ି ସବୁ ଖୋଲିଦବା ଆଜି ବାଟେଇ।
ତଳକୁ ତ ପଳେଇଲାଣି। ଆଉ ଶାଳୀ ମାଇକିନାକୁ ଆଜି କଡ଼ା ବାମ୍ଫ ଗୋଟେ ଦେବି। ଆଉ ଇଏ ପାଇବନି, ଏ ବାମ୍ଫ ପାଉନି, ଗୋଟେ କଡ଼ା ବାମ୍ଫ ଦବାକୁ ପଡ଼ିବ, ନହେଲେ ପାରିବନି। ଆଉ ଆଲୋ ବାପ ଘର ଯେବେ ଗଲୁ, ସୁନ୍ଦର ଶାଢ଼ୀଟା କାହୁଁ ପାଇଲୁ ରଜ କିଲ ଆଲୋ ରଜ କିଲ। ହେଲୋ ଏଇ ଏଇ, ଆଲୋ ବାପ ଘର ଯେବେ ଗଲୁ, ସୁନ୍ଦର ଶାଢ଼ୀଟା କାହୁଁ ପାଇଲୁ ରଜ କିଲ ଆଲୋ ରଜ କିଲ, ମନ ଇଚ୍ଛା ତୁ କିମ୍ପା କରିଲୁ ରଜ। ଏଇ, ସତ କଥା କହ, କୁଆଡେ ଯାଇଥିଲୁ?
ଶାଢ଼ୀ ଟିକେ ତ ଦେଇପାରିବନି।
ହଁ।
ଯଦି ମୁଁ ମୋ ଧରମ ଭାଇଙ୍କ ସହିତ ଯାଇଥିଲି, ମତେ ଗୋଟେ ସୁନ୍ଦର ଶାଢ଼ୀ ଦେଇଥିଲେ।
ହଁ। ହଁ।
କାଇଁ ହିର୍ସାରେ ଜଳି ଯାଉଛ?
ତୋ ବଦନ ସୁକୁଟି ବେଶୀ ଦେଖଉଛି ନା, ଯୋଉ ଭଳିଆ ଖାଇକି ବି ହେଇଛୁ ଛାଡ଼େ।
ମୋହର ଧରମ ଭାଇ ଯାଇଥିଲା ନଗର ସେଇ, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋ ପାଇଁ ପଟାରେ।
ସାନ୍ତେ।
ହଁ।
ଏ ରଖେଇଦେଲି, ମାଇକିନାକୁ ପାରି ହବନି, ଦଉଛି ତତେ ଆଜି। ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ଖାଇ ରଜ କିଲ ଆଲୋ ରଜ କିଲ, ପ୍ରୀତି ରଚିଲୁ ରାତିରେ ରହି ରଜ।
ଆଇଲୁ ଆ ଆ।
ଆ ଭଲରେ ଆ ଆ। ହଁ ହଁ।
ଏଇଠି ଆସିଲି ବା।
ହଁ, ତତେ ପାଇଲାନି, ଆଉ ଗୋଟେ ଡବଲ ବାମ୍ଫ ଦବାକୁ ପଡ଼ିବ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ ପିଅରେ, କଥା କହୁ କିପରି ଅନୀତି। ସାନ୍ତେ, ସାନ୍ତେ।
ହଁ ଝିଅ।
ଏସି ପବନଟା ଟିକେ ଅଧିକ ହେଇଗଲା ବୋଧେ, କୋଲାପ୍ସ ବାତ ମାଇଲାଣି।
ତୁ ଏମିତି ଫ୍ୟାନ ଲଗଉଛୁ, ତାକୁ ପୁରା କାଳେ ଥଣ୍ଡା ହେଇଯାଉଛି ଆଉ।
ଆଉ ଟିକେ ଲଗେଇବି କି?
ଲଗା ଲଗା।
ଯାହା ହଉଛ ତମେ।
ଭଲ ହଉଛି ଯେ, ହେଲେ କହ ମୋର ତ ଆଉ ନାହିଁ ଆଉ। ହେ ଶାଳୀ ମାଗିନା, ସତ କଥା କହ, କୁଆଡେ ଯାଇଥିଲୁ? ଆଜି ବୋଧେ ଚିହ୍ନିନୁ, ଆଜି ଚିହ୍ନାଇ ଦେବି। ଆଲୋ ବାପ ଘର ଯେବେ ଗଲୁ, ବାସି ଛୁଆ ଯାଏ କାହୁଁ ରହିଲୁ ରଜ କିଲ ଆଲୋ ରଜ କିଲ, ଗାଁ ଗଣ୍ଡାରେ ନାକ କାଟିଲୁ ରଜ କିଲ।
ହବ, ରହ।
ହଁ, ମାରୁଥିଲା।
ଏସି ପବନ ତ ଏସି ଏନେ ନନ୍ ଏସି ଛଡଉଛି। ରହ, ତୋ କଥା ବୁଝିବି, ରହ।
ବୁଝିବ?
ହଁ।
କଣ ଏମିତି କହୁଛ ମ?
ହଁ, ରହ, ତୋ କଥା ବୁଝିବି।
ଆହୁରି ବୁଝିନ?
ନା।
ଭଗବାନ ସାନ୍ତେ।
ହଁ ଝିଅ।
ଇଏ କଣ କହିଲେଣି ବୁଝିବି, କଣ କରିବି କହିଲେ?
କଣ କରିବୁ?
ହଁ।
ଆଉ ସିଏ ତ ତତେ ପିଟୁଛି, ତୁ ତାକୁ ପିଟୁଛି, କଣ କରିବ ତମେ ଜାଣିଥିବ।
ତାହେଲେ କଣ କରିବି ବୋଲି ଆପଣ ଏଇଆ କହୁଛନ୍ତି ତ?
ଆଉ ମୁଁ କଣ କହିବି?
ଆପଣ କିଛି କହିବେନି?
ନା।
ଶୁଣରେ ଛତ୍ରା ପିଲା, ପୁରା ଜାଣିପାରୁନୁ କିଛି।
ହଁ।
କହୁଛୁ କଣ କଣ? ହଁ, ତୁ ତ ବଡ ଜାତିଆ ରାମ ଭାରି ଯାକୁ ରାବଣ ନେଲା ରଜା କରେ, ଆରେ ରଜା କରେ, 14 ମାସ ବନ୍ଦୀ ରଖିଥିଲା ରେ।
ଏଇ ଏଇ, ଏମିତି କଣ ହଉଛୁ? ହଁ, କାହିଁ ରାମ କାହିଁ ଚନ୍ଦ୍ର କାଣୀ? ତୁ କଣ ବଡ ଲୋକକୁ ସ୍ୱର୍ଗକୁ ନିଶୁ ନାହିଁ, ବଡ ଲୋକକୁ ଉତ୍ତର ନାହିଁ। ତୁ କଣ ରାମଚନ୍ଦ୍ର ସାଥିରେ ସମାନ ହେଇପାରିବୁ? ହଁ, ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲ ଆଲ ରଜ କିଲ, ଉରି ପଡ଼ିଛି ସାରା ମୂଲକ ରଜ କିଲ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ଭୁଲି ଯାଇ ରଜତି କହିଲା ଦେଖିଲେ କନରେ ତାଙ୍କୁ ପ୍ରଜାମାନେ ଯେବେ ସନ୍ଦେହ ଲାଗିଲା, ତାଙ୍କୁ କରିବି ତୁ। ଦେବୀ ଦେବୀ ଜନକ ନନ୍ଦିନୀ ବାସୁ କରିବି।
ଦେଇଦେବେ ଆଉ।
ହଁ, ତାକୁ ଜଲ୍ଦି ତୁ ନେଇକି ଯା।
ଆଜ୍ଞା, ତମେ ଯାହା କହିଛ ସେଇଆ ହବ।
ହଁ।
ନହେଲେ ମୋର ବି ଗଲା ଢୋ।
ହଁ।
ଏ, ଯାହା ତ ହେଲା ହେଲା। ଆଉ ଆମେ ତ ବାଡ଼ିଆ ବାଡ଼ି ଲାଗିଲେ ସାଆନ୍ତ ମାନେ ଭଲ ଦେଖିକି ହସୁଛ ନାଇଁ? ହଁ, ହସ ହସ, ତମର ଇଏ ମୋର ବି ଦିନ ହବ। ଏ, ଯାହା ତ ହେଲା ହେଲା, ଚାଲି ବାହାରି।
କିଏ?
ପଳେଇବା ତୋର ମୋର, ଯାହା ତ ହେଲା ହେଲା ଆଉ।
ବାଡି ପଡା ଡେଲି ଡେଲି ମାରୁଛୁ, ପେଟେ ପେଟେ ମଦ ପିଛୁ, ଶୁଖୁଆ ପୋଡା ଲଗେଇକି ଖାଇକି ଏଠି ଗୋଟେ ରୋଲ ଚଲେଇଛୁ, ପୁଣି କହୁଛି ଆହାରି। ଟୋଟାଲି ବାଡି ପଡା ଯିବିନି ମୁଁ। ପାକୁଆ ଯୋଉ ଅଜା ନାହାନ୍ତି ତାଙ୍କ
ଏ ଏ ଏ ଏ ଏ, ଇଆଡ଼େ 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 ଇଆଡ଼େ, ସିଆଡ଼େ ଜାନି, ଇଆଡ଼େ ଇଆଡ଼େ ଇଆଡ଼େ। ଏ ଏ ଏ, ମୋ ଏଡ଼େ ସୁନ୍ଦରା, ଏଡ଼େ ସୁନ୍ଦରା ମାଇକିନା। ଓ ସାଆନ୍ତେ, ଆଚ୍ଛା ଭଲ ମଉସା, ତମେ ଲାଟୁ କିଛି ମିଳିଲାନି, ଏଇ ଶୁକୁଟିଟାକୁ ନେଇକି ଯିବ, ଏ ଗାଲରେ ମାଂସ ନାହିଁ। ହେ ମଉସା, ଏ ଭୁଲ କାମ କରନି।
ଯାହା ହଉଛ ତମେ।
କଣ କଣ କଣ? ମନକୁ ତ ଯାହା ଆସୁଛି କହିଯାଉଛ।
ହଁ।
ମନକୁ ତ ଯାହା ଆସୁଛି କହିଯାଉଛ।
ଆଚ୍ଛା, କଣ ମଉସାଙ୍କର ତ ନାହିଁ, ପଶିଗଲାଣି।
ବାଡି ପଡା ସବୁବେଳେ ତ ପିଇ ଦେଇକି ଆସିକି ଝଗଡା କରିବୁ।
ଆଚ୍ଛା, କଣ?
ମୋ ଧରମ ଭାଇ କତିରେ ଯିବି, ଅଜାଙ୍କ କତିରେ ଯିବି, ତୋର କଣ ହେଇଯାଉଛି ରେ?
ତାଙ୍କୁ ନେଇକି ଯିବ ବାଡ଼ି ବାଡ଼ି ମତେ ବାଡ଼ି ଦେବେ, ବୁଢାକୁ ନେଇକି ପଳେଇବି।
ମୁଁ ଯିବି ମାନେ ଯିବି।
ତୁ ଯିବୁ?
ହଁ।
ଏ ନାଇଁ, ଯାହା ହେଇଛି ଯାହା ହେଇଛି, ଆଉ ତୋର ଭୁଲ ମୋର ଠିକ, ଯା ପଳେଇବା।
ସାନ୍ତେ।
ହଁ ଝିଅ।
କଣ କହୁଛନ୍ତି ତୋର ଠିକ ମୋର ବୋଲି, ଇଏ କି କଥା?
ଏ ଝିଅ।
ହଁ।
ସେ ତ ମୂର୍ଖଟା ଜାଣୁନି।
ହଁ।
ତୁ ଟିକେ ଚାଲାଖ।
ହଁ, ମୁଁ
ତାକୁ ଟିକେ ବୁଝେଇ ସୁଝେଇକି ନେଇକି ଯା, ଯାହାହେଲେ ସ୍ୱାମୀ ସ୍ତ୍ରୀ କଥା ନା।
ତାହେଲେ ଆପଣ କହୁଛନ୍ତି ବୁଝେଇକି ଯିବା ପାଇଁ?
ହଁ।
ତାହେଲେ ଯିବି।
ହଁ।
ଯିବା।
ସାନ୍ତେ କହିଲେ।
ହଁ।
ସେଥିଲାଗି ବୋଲି ମୁଁ ମାନୁଛି।
ହଁ।
ଟୋଟାଲି ଖାତିରି କରିନକରି।
ହଉ ଛାଡ଼ ଛାଡ଼, ମତେ ଗୋଡ଼ ହାତ ବାଡ଼େଇକି ସବୁ ଖଣ୍ଡିଆ ଗଲେ, ମତେ ଟିକେ କାଖେଇକି ନେଇଗଲେ।
ହଁ, ଏଇଲେ କଣ ଅପମାନ କରୁଥିଲ, ସୁକୁଟି କାଖେଇକି ନେବି।
ହେଲେ କଣ ହାଡ଼ରେ ବଳ ପରା।
ଆଉ ଶୁଣ।
ହଁ।
ଆସୁନା ଖାଲି ବାପା ଆସ।